ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 335 କୋଟି ଟଙ୍କା 50 ଲାଖ ଆପଣମାନଙ୍କର ଜଳସେଚନର ଉନ୍ନତି ଲାଗି। ଏବଂ ସୁକୁର୍ଲିରେ ଆଡ଼ିପୁର ପାଖରେ ଗୋଟେ ଆଡ଼ିବନ୍ଧ ତୟାର କରିବା ଲାଗି 170 କୋଟି ଟଙ୍କା ଦେଇଛନ୍ତି। ଆପଣଙ୍କର ଜଳସେଚନରେ ଉନ୍ନତି ଆସିବ। ଏ ଛଡ଼ା ମା କିଚିକେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 8 କୋଟି 40 ଲାଖ ଟଙ୍କା ଦେଇଛନ୍ତି। ପର୍ଯ୍ୟଟନ ବହୁତ ପରିମାଣରେ ହେବ ସେଇଠି। ମାଙ୍କର ମ୍ୟୁଜିୟମ, କିଚିକେଶ୍ୱରୀ ମାଙ୍କର ମ୍ୟୁଜିୟମକୁ କୋଟିଏ 30 ଲାଖ ଟଙ୍କା ଦେଇଛନ୍ତି। ଏ ଛଡ଼ା କୁଡୁମି କମ୍ୟୁନିଟି ଭବନ ଜଗବନ୍ଧୁ ମହନ୍ତ ହାଉସ ପାଖରେ ଯାଶୀପୁରରେ 25 ଲାଖ ଟଙ୍କା ଦେଇଛନ୍ତି। ହୋ କମ୍ୟୁନିଟି ସେଣ୍ଟର ଯାଶୀପୁରରେ 25 ଲାଖ ଟଙ୍କା ଦେଇଛନ୍ତି। କୁଡୁମି ଭବନ ରାରୁଆରେ 25 ଲାଖ ଟଙ୍କା ଦେଇଛନ୍ତି। ହୋ କମ୍ୟୁନିଟି ସେଣ୍ଟର ରାରୁଆରେ 25 ଲାଖ ଟଙ୍କା ଦେଇଛନ୍ତି। କୁଡୁମି ଭବନ କିଚିଂରେ 25 ଲାଖ ଟଙ୍କା, ହୋ କମ୍ୟୁନିଟି ସେଣ୍ଟର ସୁକୁରିଲିରେ 25 ଲାଖ ଟଙ୍କା। ଏମିତି ମୁଁ ଯଦି ପୁରା ପଢ଼ିବି ସନ୍ଧ୍ୟା ହେଇଯିବ। ପ୍ରାୟ ସବୁ ସମାଜ ଲାଗି କମ୍ୟୁନିଟି ସେଣ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବୋଧେ ସବୁ ନିର୍ବାଚନ ମଣ୍ଡଳୀରୁ ଯାଶୀପୁରରେ ଅଧିକରୁ ଅଧିକ କମ୍ୟୁନିଟି ସେଣ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣଙ୍କର ଯାଶୀପୁର ବସଷ୍ଟାଣ୍ଡ, ଆମ ବସଷ୍ଟାଣ୍ଡରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ କେମିତି ଖରାରେ ଠିଆ ହେବେନି, ବର୍ଷା ହେଲେ ବି ଠିକ ଠାକ ରହିବେ, ସେଇଥିଲାଗି ଭଲ ବସଷ୍ଟାଣ୍ଡ କରିଛନ୍ତି। ଏ ଛଡ଼ା ଆପଣଙ୍କର ରାସ୍ତା, ରାରୁଆ ଫଗୁ ରାସ୍ତା, ଗଗରବେଡ଼ା ରାସ୍ତା 50 କୋଟି ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସୁଲେଇପାଟ, ବାଦାମପାଟ, ଜାଲୁଡୁଙ୍ଗୁରି ରାସ୍ତାକୁ 35 କୋଟି ଟଙ୍କା ଦେଇଛନ୍ତି। ରାରୁଆ ଯାଶୀପୁର ରାସ୍ତା 33 କୋଟି ଟଙ୍କା ଏବଂ ବନ୍ଦନ ନଦୀ ଉପରେ ଗୋଟେ ସେତୁ ଲାଗି 7 କୋଟି ଟଙ୍କା। ଯାଶୀପୁର, କୁସୁମୀ, ରାରୁଆ, ସୁକୁରିଲିରେ ମା ମାନଙ୍କର କଷ୍ଟକୁ ଦୂର କରି ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବା ଲାଗି 650 କୋଟି ଟଙ୍କା ଦେଇକି କାମ ଚଳୁଛି। ଖୁବ ଶୀଘ୍ର ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ। ଯାଶୀପୁର ନିର୍ବାଚନ ମଣ୍ଡଳୀରେ 13,500 ପିଲା ଟ୍ରାଇବାଲ ହଷ୍ଟେଲରେ ରହୁଛନ୍ତି, 13,500 ପିଲା। ଏବଂ ଆପଣଙ୍କର ଆଠଟା ସ୍କୁଲ ଅଛି, ସବୁ 5Tରେ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ଯଦି ମୁଁ ଏ ପୁରା ଲିଷ୍ଟ ପଢ଼ିବି ସନ୍ଧ୍ୟା ହେଇଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ହୃଦୟରେ ସବୁଠୁ ଭଲ ଜାଗାରେ ରଖିଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାଗିରା ଏସବୁର ରକ୍ଷଣାବେକ୍ଷଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। କୋଟି କୋଟି ଟଙ୍କା ଦେଇଛନ୍ତି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ଜାଗିରାର ସୁରକ୍ଷା ଲାଗି ବହୁତ କାମ କରିଛନ୍ତି। ଅନ୍ୟ କୌଣସି ସରକାର କରୁନାହାନ୍ତି, ଅନ୍ୟ କୌଣସି ଦଳ କରୁନାହାନ୍ତି। ସାରା ଭାରତବର୍ଷରେ ନବୀନବାବୁ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଏଇଟା କରୁଛନ୍ତି।